ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମିତା। ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଗୋପାଳପୁରଠାରୁ 790 କିଲୋମିଟର ଦୂରରେ ବାତ୍ୟା, କାକିନାଡ଼ାଠାରୁ 620 କିଲୋମିଟର ଦୂରରେ ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରେ ଛୁଇଁବ ସ୍ଥଳଭାଗ। ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଗତକାଲି ରାତିରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ଏବେ ଗୋପାଳପୁରଠାରୁ 790 ଏବଂ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। କାଲି ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବ। କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି ଭିତରେ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିବ ବାତ୍ୟା। ତେବେ ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିଥିବ। ତେବେ ଝଟକା ପବନ 110 କିଲୋମିଟର ଯାଏ ବଢ଼ିପାରେ। ଏବେଠୁ କାକିନାଡ଼ାରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ସକାଳୁ ପବନର ବେଗ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ମୋନ୍ଥା ପ୍ରଭାବରେ ପାଗ ବଦଳିବ। 29 ତାରିଖ ଯାଏ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ପ୍ରଭାବରେ ଆଜିଠୁ ରାଜ୍ୟରେ ପାଗର ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ 30ରୁ 50 କିଲୋମିଟର ଯାଏ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତାକାଲି ସକାଳ 8:30ଠାରୁ 29 ତାରିଖ ସକାଳ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଏଥିସହ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 24 ଘଣ୍ଟାରେ ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 60ରୁ 80 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ନଜରରେ ରଖି 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ବାତ୍ୟା ପରେ ବର୍ଷା ପାଇଁ 2 ଦିନ ଅଙ୍ଗନବାଡ଼ି ଛୁଟି। ମୋନ୍ଥା ପ୍ରଭାବରେ 28 ଓ 29 ତାରିଖରେ 8 ଜିଲ୍ଲାରେ ଭୀଷଣ ବର୍ଷାର ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏହି ଜିଲ୍ଲାଗୁଡ଼ିକରେ 28 ଓ 29 ତାରିଖ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ବାତ୍ୟା ମୋନ୍ଥା।
ଆମର 28 ଅକ୍ଟୋବରରେ।
28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ ଏବଂ ସ୍ଥଳଭାଗ ଛୁଇଁବ। ତେବେ ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ଆଜି ସକାଳୁ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ଅପରପକ୍ଷେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାପାଳ ମଧୁସ୍ମିତା ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେବା ସହ ଜିରୋ କାଜୁଆଲିଟିରେ କାର୍ଯ୍ୟ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡ଼ା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମ୍ଡିରେ ଯେଉଁ ଆସିଛି ଆମର ବୁଲେଟିନ୍, SRC ଅଫିସରୁ ବି ଆମକୁ ଯେଉଁ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂରେ ରହିଛି। କାଲି ପାଇଁ ଏଇଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ ମସିନରୀ ପୁରା ରେଡିନେସ୍ରେ ଅଛି। ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିଜ୍ରେ କଣ୍ଟ୍ରୋଲ ରୁମ୍ ଫଙ୍କସନାଲ୍ ଅଛି। ସେ ନମ୍ବର ବି ସମସ୍ତ ପିଆର୍ଆଇଜ୍ ମାନଙ୍କୁ ଦିଆହେଇଛି। ମିଡ଼ିଆ ବାଲାକୁ ବି ଆମର DIPRO circulate କରିଦେବେ। ବ୍ଲକରେ ବି ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନାଲ୍ ଅଛି। ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ତାପରେ ପ୍ରିପାରେଟରୀ ମିଟିଂ ଆମେ ଗୋଟେ କରିଥିଲୁ ଡିଫରେଣ୍ଟ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଫର୍ ଏକ୍ଜାମ୍ପଲ୍ PWD, RD, ଯେମିତିକି ସାରା ତାଙ୍କର ଯେଉଁ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ୍ ପାଇଁ, ସେଇଟା ରେଡ଼ି ରହିବ। ଓ ଆମର ଯେଉଁ ଲୋକ ଅଛନ୍ତି ଭଲନରେବଲ୍, ଯେଉଁମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯେଉଁଠିକି ଆମର ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯେଉଁ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି, ଡିଜି ୱିଥ୍ ଫ୍ୟୁଲ୍, ସେଇଟା ସବୁ ଆମେ ଏନ୍ସିଓର କରିଛୁ। ଓ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେମିତି ଲାଷ୍ଟ ଟାଇମ୍ ଆମର ପ୍ରବଳ ବର୍ଷାରେ ଲୋକ କେତେ ଜଣ ବାହାରି ଯାଇଥିଲେ, ମାନେ ଡେଞ୍ଜରସ୍ ସିଚୁଏସନରେ ବି, ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ପ୍ରୋବାବିଲିଟି ରହିଛି very heavy to heavy rainfall, thunderstorm ହେଇପାରେ, ଲାଇଟନିଂ ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ କି ସେମାନେ ବାହାରକୁ ଏମିତି ଯିବେ ନାହିଁ, ତାଙ୍କ ଭିତରେ ହିଁ ଘରକୁ ରହିବେ। ସେଫ୍ ସେଲ୍ଟର୍ସର ସେମାନଙ୍କୁ ଜଣା ହେଇଛି କେଉଁଠି ଯିବାର ଅଛି ଯଦି ସେମିତି କିଛି ସିଚୁଏସନ୍ ହେଉଛି।
ଅଧିକ ଅପଡେଟ୍ ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଲିନ ପାଣି। ଅନିଲ, ଦେଖିବା ଯେହେତୁ ବାତ୍ୟା ମନ୍ଥାକୁ ନେଇ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଗଜପତିରେ ବର୍ତ୍ତମାନ ବାତ୍ୟାର ପ୍ରଭାବ କିଭଳି ଦେଖୁଛନ୍ତି?
ନମିତା, ଯଦି କହିବା ସକାଳୁ ସକାଳୁ ପାରଳାଖେମୁଣ୍ଡିରେ ଝିପିଝିପି ବର୍ଷା ହେଇଥିଲା କିଛି ଘଣ୍ଟା 2 ଘଣ୍ଟା, ତାପରେ ବର୍ତ୍ତମାନ ପାଗ କୋହଲା ଅଛି। ପାଗ ଏତେଟା ବର୍ଷା ପାଗ ନାହିଁ, ବର୍ତ୍ତମାନ ସଫା ପାଗ ଅଛି। ଯଦି ସକାଳୁ ସକାଳୁ କିଛି ମାତ୍ରାରେ 2 ଘଣ୍ଟା ପାଖାପାଖି 2 ଘଣ୍ଟା ଖଣ୍ଡେ ବର୍ଷା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାଗ ବର୍ତ୍ତମାନ ସଫା ଦେଖାଯାଉଛି। ଯଦି କହିବା ବାତ୍ୟା ମହାବାତ୍ୟାକୁ ନେଇକି, ମନ୍ଥାକୁ ନେଇକି, ତେବେ ମନ୍ଥାକୁ ଯଦି କହିବା ମନ୍ଥାକୁ ନେଇକି, ତେବେ ଗଜପତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ଜିଲ୍ଲାପାଳ ମହୋଦୟ ଯାହା କହୁଥିଲେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଜିରୋ କାଜୁଆଲିଟି ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କର୍ମକର୍ତ୍ତା ମାନେ ଯାହାକି ରହିଛନ୍ତି, ପ୍ରଶାସନ ଅଧିକାରୀ ମାନେ ନିଜେ ପହଞ୍ଚୁଛନ୍ତି ଏବଂ ନିଜେ ଦେଖୁଛନ୍ତି। ଯଦି କହିବା, ଯଦି ବର୍ତ୍ତମାନ ଯଦି କହିବା ଆମେ, ଯଦି ଯୋଉ ଜାଗାରେ କି ପ୍ରଭାବିତ ଅଞ୍ଚଳ ରହିଛି, ଯୋଉଟା କି ସମ୍ଭାବ୍ୟ ବାତ୍ୟା ରହିଛି ଜାଗା ମାନଙ୍କୁ, ସେ ଜାଗାକୁ କେମିତି ସେଠୁ ସ୍ଥାନାନ୍ତରିତ କରିଦେଇକି ଉଚ୍ଚ ସ୍ଥାନ ମାନଙ୍କୁ ଲୋକଙ୍କୁ ସ୍ଥାନାନ୍ତରିତ କରିଦେବ। ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ, କୋଠା ଘର କହି କୁହନ୍ତୁ, ସେ ଜାଗାକୁ ଯେମିତି ଲୋକମାନଙ୍କୁ ସ୍ଥାନାନ୍ତରିତ କରିଦେବ, ତାହାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା ଯାହା ଜିଲ୍ଲାପାଳ ମହୋଦୟ କହିଛନ୍ତି। ନମିତା।
ନିହାତି ଅଲିନ, ଦେଖିବା କି ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସଜାଗ ରହିଛି। ଅନ୍ୟପଟେ ଦେଖିବା ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଲୋକମାନଙ୍କୁ, ଯେଉଁମାନେ ପ୍ରଭାବିତ ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଲୋକଙ୍କ ମଧ୍ୟରେ ଭୟ କିଭଳି ଦେଖୁଛନ୍ତି ବାତ୍ୟାକୁ ନେଇ?
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଆଶଙ୍କା ରହିଛି, ବାତ୍ୟା ଆସିବ ସବୁବେଳେ କିଛି ଆଉ ଗୋଟେ ବାତ୍ୟା ଆସୁଛି, ପରବର୍ତ୍ତୀ ସମୟରେ ଗୋଟେ ଛବି ଛାଡି ଯାଇଛି ଆଉ ପଳେଇ ଯାଇଛି, ଯାହାକି ଆମର ପୂର୍ବ ଯଦି କହିବା କିଛି ଦିନ ତଳେ ହିଁ ଗୋଟିଏ ପେକଟ ଗ୍ରାମରେ ବର୍ଷା ହେତୁ, ଲଘୁଚାପ ବର୍ଷା ଜନିତ ହେତୁ ଗୋଟେ ଲ୍ୟାଣ୍ଡସ୍ଲାଇଡ ର 2 ଜଣ ବାପ ପୁଅ ହଜିଯାଇଥିବା କଥା ମଧ୍ୟ ଗୋଟେ ଗଜପତିର ଚର୍ଚ୍ଚାର କାରଣ ଥିଲା। ତେବେ ବାତ୍ୟା ଆସିବ ଏବଂ ତାର ଛବି ସେ ଛାଡି ଗଲା ପରେ ଯେପରି ପରିସ୍ଥିତି ସୃଷ୍ଟି ହୁଏ ସ୍ଥାନୀୟ ଅଞ୍ଚଳ ମାନଙ୍କରେ, ତାକୁ ନେଇ ଲୋକମାନଙ୍କ ମନରେ ଗୋଟେ ଛନକା ପଶିଥିବା ଦେଖାଯାଉଛି। କିନ୍ତୁ ଗଜପତି ପ୍ରଶାସନ ପ୍ରତ୍ୟେକ ଗାଁ ଗହଳିକୁ ଯାଉଛି, ପ୍ରତ୍ୟେକ ବ୍ଲକକୁ ଯାଉଛି ଏବଂ ମାଇକିଂ ମାଧ୍ୟମରେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରୁଛି। କୌଣସି ଲୋକ ଭୟଭୀତ ହେବାର କୌଣସି କାରଣ ନାହିଁ। କୌଣସି ଆବଶ୍ୟକ ପଡ଼ିଲେ କଣ୍ଟ୍ରୋଲ ରୁମ ରହିଛି, ଯାହାକି 24x7, ତା ମାଧ୍ୟମରେ କଥା ହେବା ପାଇଁ ପରାମର୍ଶ ମଧ୍ୟ ଲୋକଙ୍କୁ କହୁଛନ୍ତି।
ନିହାତି ଅଲିନ, ଦେଖିବା ସାଧାରଣତଃ ବାତ୍ୟା କଥା ଶୁଣିଲେ ସମସ୍ତଙ୍କୁ ଭୟ ଲାଗିଥାଏ। ଲୋକମାନେ ମଧ୍ୟ ଏକ ପ୍ରକାର ନିଜକୁ ଭୟଭୀତ ମନେ କରୁଥାନ୍ତି ବାତ୍ୟା କଥା ଶୁଣିଲେ। କିନ୍ତୁ ଯେଉଁ ଚାଷୀକୂଳ ରହିଛନ୍ତି ସେମାନେ କେତେ ଭୟଭୀତ ଅଛନ୍ତି? ସେମାନଙ୍କ ମନରେ ଏକ ପ୍ରକାର ଛନକା ମଧ୍ୟ ପଶିଥିବ ବାତ୍ୟାକୁ ନେଇ।
ହଁ, ନିଶ୍ଚିତ। ଚାଷୀ କୂଳର କଥା ଯଦି କହିବା, ଚାଷୀ କୂଳ ଆଉ କିଛି ଦିନ ଗଲା ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଧାନ ଅମଳ କରିପାରିଥାନ୍ତେ, ସୁନାର ଧାନ ଅମଳ କରିପାରିଥାନ୍ତେ, କିନ୍ତୁ ବର୍ଷା ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ବାଧା ସୃଷ୍ଟି କରିଥିବା ଯାହା ଜଣାପଡୁଛି। ନମିତା,
ନିହାତି ଦେଖିବା, ସବୁଠି ଜିଲ୍ଲା ପ୍ରଶାସନ ଏକ ପ୍ରକାର ସଜାଗ ରହୁଛି, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଯେଉଁ ହସ୍ପିଟାଲ ଗୁଡ଼ା ରହୁଛି, ହସ୍ପିଟାଲରେ ବେଡ୍ ଗୁଡ଼ିକ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ରହୁଥିବ।
କୌଣସି କାର୍ଯ୍ୟରେ ଅବହେଳା ଯେମିତି ନ ହେବ, ଜିଲ୍ଲାପାଳ ମହୋଦୟଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ପ୍ରତ୍ୟେକ ବିଭାଗକୁ ରହିଛି। କେହି ମଧ୍ୟ କୌଣସି ପ୍ରକାରରେ ଲୋକଙ୍କୁ ଅସୁବିଧା କରିବେନି। ଦରଦାମ କଥା କୁହନ୍ତୁ, ଔଷଧର କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଲାଇଟିଂର ବ୍ୟବସ୍ଥା କୁହନ୍ତୁ, ମାଇକିଂର ବ୍ୟବସ୍ଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ପାଇଁ କୁହାଯାଇଛି।
ଓକେ ଅଲି, ନିହାତି ଭାବେ ଦେଖିବା ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଅଗ୍ନିଶମ ବିଭାଗ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ରହିଛି। ଧନ୍ୟବାଦ ଆପଣଙ୍କର ଅଧିକ ଅପଡେଟ୍ ପାଇଁ। ସାମୁଦ୍ରିକ ଝଡ଼ ମୋନ୍ଥା ପାଇଁ ସଜାଗ ରହିଛି ଭଦ୍ରକ ଅଗ୍ନିଶମ ବିଭାଗ। କୌଣସି ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ହେଉ କିମ୍ବା ରାସ୍ତାରେ ପଡ଼ିଥିବା ଗଛ କାଟିବା ଏବଂ ପରିଷ୍କାର ହେଉ କିମ୍ବା ପୁନରୁଦ୍ଧାର କାର୍ଯ୍ୟ ହେଉ, ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକର ଅଗ୍ନିଶମ ବିଭାଗ। ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ ପାଣ୍ଡୁପଦର ଅଞ୍ଚଳବାସୀ ଦୀର୍ଘଦିନ ଧରି ଯାତାୟାତର ସମସ୍ୟା ଭୋଗୁଛନ୍ତି। ଦୀର୍ଘ ବର୍ଷ ହେବ ସରକାରଙ୍କ ନିକଟରେ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଡେଙ୍ଗାଗାଡୁଠାରୁ ପବିଙ୍ଗିଆ ପଞ୍ଚାୟତର ଦୁଇଟି ୱାର୍ଡ 8 ଏବଂ 9 ନମ୍ବର ୱାର୍ଡ ରାସ୍ତା ତେଜାମାହା ଦେଇ ବନ୍ଧଗଡ଼ରେ ଏହି ରାସ୍ତା ସଂଯୋଗ ହୋଇଛି। ପ୍ରାୟ ଦୁଇଟି ୱାର୍ଡରେ ଡେଙ୍ଗାଗାଡୁ, ଗଜାରପଦର, ପାଣ୍ଡୁପଦର, କାମ୍ବାପଡ଼ା ଭଳି ପ୍ରାୟ 6ରୁ ଅଧିକ ଗାଁ ରହିଥିବା ବେଳେ 150ରୁ ଅଧିକ ଘର ରହିଛି। ସମୂହ ଅଞ୍ଚଳବାସୀଙ୍କ ପାଇଁ ରାସ୍ତାଟିଏ ହୋଇପାରିଲା ନାହିଁ। ପୂର୍ବରୁ ଅଞ୍ଚଳବାସୀ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ, ତାହାର ସମାଧାନ ନ ହେବାରୁ ବାଧ୍ୟ ହୋଇ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ରାସ୍ତା ମଧ୍ୟ ନିର୍ମାଣ ହୋଇନାହିଁ। ବର୍ତ୍ତମାନ ବର୍ଷା କମିଥିବା ବେଳେ ଯାତାୟାତରେ ଅସୁବିଧା ହେବାରୁ 2 ଦିନ ହେବ ଅଞ୍ଚଳରେ 20ରୁ ଅଧିକ ଯୁବଗୋଷ୍ଠୀ ଓ ଅଞ୍ଚଳବାସୀ ଡେଙ୍ଗାଗାଡୁଠାରୁ ପ୍ରାୟ 2 କିଲୋମିଟର ଦୂର ରାସ୍ତାରେ ଥିବା ଖାଲଖମା ରାସ୍ତାକୁ ପଥର ମାଟି ପକାଇ ମରାମତି କରିଛନ୍ତି।
ଆମ୍ବୁଲାନ୍ସ ତ ସେପଟେ ଏକା ରହୁଛି, ସେ ପିଚୁ ରୋଡ଼ ରାମଭଦ୍ର ଛକ ବୋଲିକିରି ଅଛି, ଡେଙ୍ଗାଗାଡ଼ି ଛକ। ସେଠୁକୁ ଆମେ ବୋହିକି ଆଣ ବୋଲିକିରି କହୁଛନ୍ତି। ଆମେ ବାହାରରେ ବୋହିକି ନେଉଛୁ। ତାପରେ ଖଟରେ ମିଶା ଖଟ ସାଙ୍ଗେ କରିକିରି ଧରିକି ଯାଉଛୁ, ଆଉ ସେଠି ଆମ୍ବୁଲାନ୍ସ ସେଠୁ ନେଉଛୁ। ସ୍କୁଲ ପିଲାମାନଙ୍କ ପାଇଁ ତ ବହୁତ ଅସୁବିଧା, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେତେବେଳେ ପେସେଣ୍ଟ ନେବା ପାଇଁ ବହୁତ କଷ୍ଟ। ତେଣୁକରି ସେଇଟା ଦେଖିକରି ଏକା ମାଟି ପକେଇଛୁ ଆମେ। ରାସ୍ତାଘାଟ ଭଲ ହେବ ବୋଲିକିରି ଆମେ ଦାବି ରଖୁଛୁ।
ବ୍ଲକରେ ଅଭିଯୋଗ କରାହେଇଛି, ଆଉ ରାସ୍ତା ପାଇଁ ବୋଲିକି ଭୋଟ ବର୍ଜନ ମଧ୍ୟ କରାହେଇଛି, କେତେ ଚେଷ୍ଟା କରାହେଇଛି, ତା ସତ୍ତ୍ୱେ ବି ରାସ୍ତା ଆସୁନାହିଁ। ପବିଙ୍ଗିଆଠୁ ବନ୍ଧଗଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲେ ଆମେ ଟିକେ ସୁବିଧାରେ ଯିବା ଆସିବା କରିଥାନ୍ତୁ, ଆଉ ପେସେଣ୍ଟମାନଙ୍କୁ ବି ଟିକେ ଭଲରେ ନେଇଥାନ୍ତୁ।
ମୁଁ ଆରଡିଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲି କି ନାଇଁ ଆଜ୍ଞା, ଏପଟେ ଡେଙ୍ଗାଗାଡୁ ଠାରୁ ପାଣ୍ଡୁପଦର ପର୍ଯ୍ୟନ୍ତ ହେଲେ ଭଲ ହେବ ବୋଲି ମୁଁ ଆରଡିଙ୍କୁ କହିଥିଲି। ସେ କିନ୍ତୁ ପପୁଲେସନ୍ ହେବନି କହିକି ମନା କରିଥିଲେ। ଯେହେତୁ ଏଇଟା ଗୋଟେ ରାସ୍ତା ଠିକ୍ ନାହିଁ, ସେଠି ଗୋଟେ ଆଶ୍ରମଟା ଅଛି, ଭଲ ରାସ୍ତା ହେବା ପାଇଁ ମୁଁ ମଧ୍ୟ ଅଭିଯୋଗ କରୁଛି, କାହିଁକିନା ଯାତାୟାତ ସମସ୍ୟା ମଧ୍ୟ ରହିଛି। ମୁଁ ତ ଜାଣିଛି, ମୋ ନଜରକୁ ମଧ୍ୟ ଆସିଛି। ଆମ୍ବୁଲାନ୍ସଟା ମଧ୍ୟ ଯିବାର ବହୁତ କଷ୍ଟ। ଆମର MGNREGS ପାର୍ଟରେ ମଧ୍ୟ ଆମେ କାମ କରୁଛୁ, କିନ୍ତୁ ସେଠି ପିଚୁ ରାସ୍ତା ହେଲେ ଭଲ ହେବ ବୋଲି ମୁଁ ଆଶା କରୁଛି। 4 ମାସ ହେବ ମୁଁ ଆରଡି ସହିତ କଥା ହେଇଥିଲି, କିନ୍ତୁ ସେ କହିଥିଲେ ଡିସେମ୍ବର କିମ୍ବା ଜାନୁଆରୀ ଭିତରେ ହେବ ବୋଲିକି କହିଛନ୍ତି। ତ ସେ ସ୍କେଚ୍ ମ୍ୟାଚ୍ ମଧ୍ୟ ସେ ଡିମାର୍କେସନ୍ ମଧ୍ୟ କରିସାରିଛନ୍ତି ବୋଲି ସେ ଯାହା କହୁଥିଲେ।
ବିଦ୍ୟାଳୟରେ ବଳି ପଡ଼ିଛି ଓଡ଼ିଆ ଅସ୍ମିତା। ଓଡ଼ିଆ ବଦଳରେ ଅଛନ୍ତି ତେଲୁଗୁ ଶିକ୍ଷକ। ନିୟମିତ ଆସୁନାହାନ୍ତି ବିଦ୍ୟାଳୟକୁ, ଆଉ ବିଦ୍ୟାଳୟକୁ ଆସିଲେ ମାରପିଟ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜଣେ ଛାତ୍ରୀ ମୁହଁ ଖୋଲିବା ପାଇଁ ଭୟ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଡେରାବ ବିଦ୍ୟାଳୟରୁ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଛନ୍ତି 32 ଜଣ, ଆଉ ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ହେଲେ ଅଧିକାଂଶ ସମୟରେ ପ୍ରଧାନ ଶିକ୍ଷକ ଆସୁନାହାନ୍ତି ବିଦ୍ୟାଳୟକୁ। ଆଉ ଯେବେ ବିଦ୍ୟାଳୟକୁ ଆସନ୍ତି, ଛାତ୍ରଛାତ୍ରୀମାନଙ୍କୁ ପାଟି କରିବା ସହ ମାରପିଟ ମଧ୍ୟ କରନ୍ତି। ଓଡ଼ିଆ ଭାଷା ସ୍ପଷ୍ଟ ଭାବେ କହିପାରୁନଥିବା ବେଳେ ଅନ୍ୟପଟରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅନେକ ଦିନ ଅନୁପସ୍ଥିତ ରହିବାକୁ ନେଇ ଏବେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
17 ନମ୍ବର ୱାର୍ଡ ମେମ୍ବର ଡେରବା।
କଣ ଆଜ୍ଞା, ଆପଣଙ୍କର ସ୍କୁଲକୁ ଶିକ୍ଷକ ମାନେ ଠିକ ସମୟରେ ଆସୁନାହାନ୍ତି, ପିଲାମାନଙ୍କୁ ବାଡ଼ଉଛନ୍ତି ବୋଲି ଅଭିଯୋଗ ହଉଛି।
ପିଲାମାନେ କହୁଛନ୍ତି ଆମକୁ ଯେ ବାପା ମା ଆଇ କହୁଛନ୍ତି, ବାପା ଆଜି ପିଲାମାନେ ମାଷ୍ଟର ଆଜି ବାଡ଼େଇଲେ। କଣ ପାଇଁ ବାଡ଼େଇଲେ? କଣ ପାଇଁ ପାଠ ବୁଝିଲେ ବାଡ଼େଇଲେ। ଆପଣ ତ ମାଷ୍ଟର ଭଲିକି ଆସୁନା, ପାଠ ପଢିଲେ ସିନା ପିଲାମାନେ ପାଠ ବୁଝିଲେ ତାଙ୍କେ ପଢିବେ, ନ ବୁଝିଲେ ବାଡ଼ଉଛନ୍ତି ମାଷ୍ଟର।
ସାର୍ କିଏ? ସାର୍ ନାଁ କଣ?
ଧନଞ୍ଜୟ।
କଣ ଅଛନ୍ତି? ପ୍ରଧାନ ଶିକ୍ଷକ
ହେଡମାଷ୍ଟର ଅଛନ୍ତି।
ହେଲେ କେବେଠୁ ଆସୁନାହାନ୍ତି?
ପିଲାମାନେ କହୁଛନ୍ତି ମାସକୁ 10 ଦିନ 12 ଦିନ ଆଉଛି ବୋଲି କହୁଛନ୍ତି।
ଏନେଇ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ହଁ, ତେଲୁଗୁ ମାଷ୍ଟର ଆସି ଧନଞ୍ଜୟଙ୍କୁ ଆଗ ଅଭିଯୋଗ କରିଥିଲୁ ଗଲା ବର୍ଷ ଗୁଡ଼ା ସଫାସୁତୁରା ନ ହେଇପାରେ। ଆଉ ଯଦି ଆଜ୍ଞା ମାନେ ମାଷ୍ଟର ଦେବେ ବୋଲେ ପିଲାମାନେ ଆସିବେ ବୋଲେ ପିଲାମାନେ ଠିକ ସବୁବେଳେ ପିଲା ଆଉଛନ୍ତି। ତାଙ୍କ ପାଠ ପଢିଲେ ପାଠ ବୁଝେ, ନ ପଢିଲେ ପାଠ ବୁଝି ପାରିବେ ତାଙ୍କେ।
ନୂଆପଡ଼ା ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଦିନରେ ହେଉ ବା ରାତିରେ ହେଉ, ନୂଆପଡ଼ାର ବିଭିନ୍ନ ଗଳିକନ୍ଦିରେ ଯେଉଁଠି ଦେଖିଲେ ସେଇଠି ବିଜେଡି କରୁଛି ପ୍ରଚାର। ଏଭଳି ଦେଖିବାକୁ ମିଳିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସିର୍ତୋଲଠାରେ। ସିର୍ତୋଲଠାରେ ବିଜେଡିର ଦୀପାଲି ଦାସ, ବର୍ଷା ସିଂ ବରିହା, ରୀତା ସାହୁ, ଅତନୁ ସବ୍ୟସାଚୀ, ମନ୍ମଥ ସାମନ୍ତରାୟ ଏଭଳି ପୁରା ହେଭିୱେଟ୍ ନେତା ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରୁଛନ୍ତି।
ଆନନ୍ଦରେ ଆସିଛି। ଯେଉଁ ଉତ୍ସାହ ମୋର ଭୁବନେଶ୍ୱରରେ ଥିଲା, ଯେତେବେଳେ ମୋତେ ଦାୟିତ୍ୱ ଦେଇଥିଲେ, ମାନେ ଦେଲେ ଶ୍ରୀ ନବୀନ ପଟ୍ଟନାୟକ, ମୁଁ ଦାୟିତ୍ୱ ନ ଦେଇଥିଲେ ବି ଆସିଥାନ୍ତି। ଏଇଟା ଆମ କର୍ତ୍ତବ୍ୟ। ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ସାରା ରାଜ୍ୟରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଟିମ୍ଟି ଏଇଠି ବିଜୟ ଲାଭ ନିଅନ୍ତୁ, କାହିଁକି ନା ଏଇଟା ଆମ ଗଣତନ୍ତ୍ର ପାଇଁ ବହୁତ ଦରକାର ଅଛି। ବିଫଳ ସରକାର, ଅଯୋଗ୍ୟ ସରକାର ମାନଙ୍କୁ ଯଦି ଚେକ୍ ଦେବାର ଅଛି, ତାହେଲେ ଗଣତନ୍ତ୍ର ଆଉ ସମ୍ବିଧାନ ଏଇ ବାଇ ଇଲେକ୍ସନ କିମ୍ବା ମିଡ୍ ଟର୍ମ ଇଲେକ୍ସନ ନହେଲେ ଜେନେରାଲ ଇଲେକ୍ସନ, ଏଇଟା ହେଉଛି ପ୍ରକୃତ ଶକ୍ତି ସମସ୍ତ ବ୍ୟକ୍ତିମାନଙ୍କର। ଯଦି ଏଇ ଶକ୍ତିଟାକୁ ଆମେ ଠିକସେ ଉପଯୋଗ କରିବା, ତାହେଲେ ଆମର ଯେତେକ ଗଭର୍ଣ୍ଣମେଣ୍ଟ ଅଛି, ସରକାର ଅଛି, ସେ ଆପଣଙ୍କ ହାତରେ ରହିବ। ଆପଣଙ୍କ ଇଚ୍ଛା, ଆପଣଙ୍କ ନିଜ ସ୍ୱାର୍ଥ କି ସେବା ମନୋବୃତ୍ତିରେ କାମ କରିବେ, ନା କି ନିଜ ସ୍ୱାର୍ଥ ପୂରଣ କରିବେ। ତ ମୁଁ ବହୁତ ଆଶାବାଦୀ ଅଛି, କାହିଁକିନା ନୂଆପଡ଼ା ବାସୀ।
ଆଜି ନୂଆପଡ଼ା ଏନ୍ଏସିରେ 12 ନମ୍ବର ୱାର୍ଡରେ ପ୍ରଚାର ଚାଲିଛି। ଆପଣ ଦେଖିପାରିବେ ଅନେକ ସଂଖ୍ୟାରେ, ବହୁ ସଂଖ୍ୟାରେ ମା ମାନେ ଯୋଗଦାନ ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଏହା ପ୍ରମାଣ ଯେ ନବୀନ ପଟ୍ଟନାୟକଙ୍କୁ ଆଜି କେତେ ଲୋକ ଭଲ ପାଉଛନ୍ତି ନୂଆପଡ଼ାରେ, କେତେ ଲୋକ ନବୀନ ବାବୁଙ୍କ ପାଇଁ ସମର୍ଥନରେ ବାହାରୁଛନ୍ତି। ଆଗାମୀ ଦିନରେ ନୂଆପଡ଼ାରେ ନିଶ୍ଚିତ ଭାବରେ ଶଙ୍ଖ ବାଜିବ।
ବିଜୁ ଜନତା ଦଳ ପ୍ରତି ସାଧାରଣ ଜନତାଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅଛି, ଏ ଅଞ୍ଚଳର ବିକାଶ ପ୍ରତି ଅଛି। ଯାହା ଯୋଉଠି ଦେଖୁଛୁ, ଗାଁ ଲୋକ କହୁଛନ୍ତି, ପଡ଼ା ଲୋକ କହୁଛନ୍ତି, ଆମ ୱାର୍ଡ ଲୋକ କହୁଛନ୍ତି ଯେ ଏଇଟା ନବୀନ ବାବୁଙ୍କ ଅବଦାନ ଯୋଗୁଁ ଏ କାର୍ଯ୍ୟକ୍ରମ ହେଇଛି। ଏଠି କାଉନସିଲର ମୋ ସହିତ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି ଆମ ସହିତ, ଏବଂ ଦୀପାଲି ଦାସ ଅଛନ୍ତି, ଆମର ନେତ୍ରୀ ଅଛନ୍ତି, ମନ୍ମଥ ରାଉତରାୟ ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି। ବିଜୁ ଜନତା ଦଳ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି।
ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଅଳଙ୍କାର ସହ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କଟକ ଜିଲ୍ଲା କନ୍ଦରପୁର ଥାନା ଅଧୀନସ୍ଥ କିଶୋରନଗର ଆୟତପୁର ରାସ୍ତାରେ ଘଟିଛି ଏଭଳି ଘଟଣା। କନ୍ଦରପୁରର ସଂଯୁକ୍ତା ଅଳଙ୍କାର ଦୋକାନରେ ଆୟତପୁର ଜାନକୀ ମହାରଣା ସେଲ୍ସମ୍ୟାନ୍ ଭାବେ କାମ କରନ୍ତି। ପ୍ରତିଦିନ ଭଳି ଦୋକାନ ବନ୍ଦ ହେଲା ପରେ ଦୋକାନ ମାଲିକ ସନ୍ତୋଷ ମହାରଣାଙ୍କ ସହ ବାଇକ୍ରେ ଫେରୁଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଆସି ସନ୍ତୋଷଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ। ସନ୍ତୋଷ ନ ଅଟକିବାରୁ ଦୁର୍ବୃତ୍ତମାନେ ପଛରେ ବସିଥିବା ଜାନକୀଙ୍କୁ ମାରଣାସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ଜାନକୀ ତଳେ ପଡ଼ିଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସୁନା, ଟଙ୍କା, ମୋବାଇଲ ଲୁଟ୍ କରିଥିବା ନେଇ କନ୍ଦରପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ନିର୍ବାଚନ କମିଶନ ଆଜି ଦେଶବ୍ୟାପୀ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ପାଇଁ ତାରିଖ ଘୋଷଣା କରିବେ। ଏହି କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନ ପାଇଁ ଭୋଟର ତାଲିକାକୁ ତ୍ରୁଟିଶୂନ୍ୟ ଓ ଅଧିକ ପ୍ରଭାବୀ କରିବାକୁ କମିଶନଙ୍କ ଲକ୍ଷ୍ୟ ରହିଛି। ଏସ୍ଆଇଆର୍ ଲାଗୁ ସଂକ୍ରାନ୍ତ ତାରିଖ ଓ ପ୍ରକ୍ରିୟା ସମ୍ପର୍କରେ ମୁଖ୍ୟ ନିର୍ବାଚନ କମିଶନ ବିସ୍ତୃତ ତଥ୍ୟ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଯେଉଁ ରାଜ୍ୟଗୁଡ଼ିକରେ 2026ରେ ବିଧାନସଭା ନିର୍ବାଚନ ହେବ, ପ୍ରଥମ ପର୍ଯ୍ୟାୟରେ ସେ ରାଜ୍ୟଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଏ ରାଜ୍ୟଗୁଡ଼ିକ ମଧ୍ୟରେ ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ, ଆସାମ ଏବଂ ପୁଦୁଚେରୀ ଅନ୍ତର୍ଭୁକ୍ତ। ଏହି ସଂଶୋଧନ ପ୍ରକ୍ରିୟାରେ ବ୍ୟାପକ ଯାଞ୍ଚ ମାଧ୍ୟମରେ ଭୋଟର ତାଲିକାରେ ନାମ ଯୋଡ଼ାଯିବ କିମ୍ବା ବାଦ୍ ଦିଆଯିବ। ଏସ୍ଆଇଆର୍ ପ୍ରକ୍ରିୟାକୁ ତାମିଲନାଡୁ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ଜୋରଦାର ବିରୋଧ କରିଆସୁଛନ୍ତି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ବିହାର ଏସ୍ଆଇଆର୍ ରାଜ୍ୟ ରାୟରେ ପୂର୍ବରୁ କୌଣସି ରହିତାଦେଶ ଦେଇନାହାନ୍ତି। ଆଗାମୀ ବିଧାନସଭା ନିର୍ବାଚନଗୁଡ଼ିକ ପାଇଁ ତ୍ରୁଟିଶୂନ୍ୟ ଭୋଟର ତାଲିକା ନିଶ୍ଚିତ କରିବା ସହ ନିର୍ବାଚନ ପ୍ରକ୍ରିୟାର ନିରପେକ୍ଷତା ଓ ସ୍ୱଚ୍ଛତା ପାଇଁ ଏହା ଅତ୍ୟନ୍ତ ଜରୁରୀ ବୋଲି କମିଶନ କହିଛନ୍ତି। ଭାରତୀୟ ଦିନିକିଆ ଦଳର ଉପଅଧିନାୟକ ଶ୍ରେୟସ ଆୟର ଆହତ ହୋଇଛନ୍ତି। ଶନିବାର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଆଲେକ୍ସ କ୍ୟାରିଙ୍କ କ୍ୟାଚ୍ ଧରିବା ବେଳେ ଆୟର ଆହତ ହୋଇଥିଲେ। ତାଙ୍କ ବାମ ପଞ୍ଜରା ହାଡ଼ରେ ଆଘାତ ଲାଗିଛି। ଫଳରେ ଅତିକମ୍ରେ 3 ସପ୍ତାହ ଲାଗି ଆୟର କ୍ରିକେଟରୁ ବାଦ୍ ପଡ଼ିବେ। ମ୍ୟାଚ୍ ପରେ ଆୟରଙ୍କୁ ସ୍କାନିଂ ପାଇଁ ନିଆଯାଇଥିଲା। ଏଥିରୁ ଜଣାପଡ଼ିଥିଲା ତାଙ୍କ ପଞ୍ଜରା ହାଡ଼ରେ ଝଟକା ଲାଗିଛି। ତେଣୁ ଆୟର ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆୟରଙ୍କୁ ବିଶ୍ରାମ ନେବାକୁ କୁହାଯାଇଛି। ଭାରତ ଫେରିବା ପରେ ଆୟର ବେଙ୍ଗାଲୁରୁର ବିସିସିଆଇ ଉତ୍କର୍ଷ କେନ୍ଦ୍ରରେ ଯାଇ ଅଭ୍ୟାସ କରିବେ। ସେଠାରୁ ଫିଟନେସ୍ ପ୍ରମାଣପତ୍ର ପାଇଲେ ତାଙ୍କୁ ଭାରତୀୟ ଦଳ ପାଇଁ ଖେଳିବାର ସୁଯୋଗ ମିଳିବ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।